ପ୍ରିୟ ଟିଚର୍ସ ବନ୍ଧୁମାନଙ୍କୁ ଆଜିର ଭିଡ଼ିଓକୁ ପୁଣି ଥରେ ସ୍ୱାଗତ କରୁଅଛି। ପ୍ରିୟ ଟିଚର୍ସ ବନ୍ଧୁମାନେ, ଆଉ କିଛି ଦିନ ପର୍ଯ୍ୟନ୍ତ ୟୁଡାଇସ୍ ପ୍ଲସ୍ ପୋର୍ଟାଲର ଷ୍ଟୁଡେଣ୍ଟ ପ୍ରୋଗ୍ରେସନ୍ ମଡ୍ୟୁଲର କାମ ପାଇଁ ସାଇଟ୍ ଖୋଲା ରହୁଛି। ତେଣୁ ଆପଣମାନେ ଯେତେ ଶୀଘ୍ର ପାରୁଛନ୍ତି ଷ୍ଟୁଡେଣ୍ଟ ମଡ୍ୟୁଲର କାମ ଗୁଡ଼ିକ କମ୍ପ୍ଲିଟ୍ କରିଦିଅନ୍ତୁ। ତେବେ ଆଜିର ଭିଡ଼ିଓ, ଜଣେ ଶିକ୍ଷକ ବନ୍ଧୁ ମୋତେ ଅନୁରୋଧ କରିଛନ୍ତି ଯେ ଟ୍ରାନ୍ସଫର୍ ହୋଇ ଆସିଥିବା ପିଲାମାନଙ୍କୁ କିପରି ନିଜ ସ୍କୁଲରେ ଆଡ଼ମିସନ୍ କରିବା, ଭିଡ଼ିଓଟି ସେ ସମ୍ପର୍କରେ ଅଛି। ତେଣୁ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ମୋର ନିବେଦନ, ଯେଉଁମାନେ ପ୍ରଥମ କରି ମୋ ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୂଆ ନୂଆ ଭିଡ଼ିଓର ଇନଫର୍ମେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଆଉ ଯେଉଁ ବନ୍ଧୁମାନେ ଆମ ତରଫରୁ ୟୁଡାଇସ୍ ପ୍ଲସ୍ ସମ୍ବନ୍ଧୀୟ ହେଲ୍ପ ଚାହୁଁଛନ୍ତି, ଡିସ୍କ୍ରିପସନ୍ରେ ମୋର ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ୍ ମୁଁ ଦେଇଦେଇଛି। ସେଠାରେ ଆପଣମାନେ ପ୍ରଥମେ ମୋର ଫଲୋୱାର୍ସ ହୁଅନ୍ତୁ, ଦେନ୍ ଆପଣଙ୍କ ସମସ୍ୟାକୁ ସେୟାର କରନ୍ତୁ। ଆମେ ଚେଷ୍ଟା କରିବୁ ଆପଣଙ୍କୁ ପାରୁ ପର୍ଯ୍ୟନ୍ତ ହେଲ୍ପ କରିବା ପାଇଁ। ଠିକ୍ ଅଛି, ଏବେ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଆପଣମାନେ ଯେକୌଣସି ବ୍ରାଉଜରକୁ ଚାଲନ୍ତୁ, ୟୁଡାଇସ୍ ପ୍ଲସ୍ର SDMS ସେକ୍ସନକୁ ଚାଲନ୍ତୁ ଏବଂ ୟୁଜର ପାସୱାର୍ଡ଼ ଦେଇ ଲଗ୍ଇନ୍ କରିନିଅନ୍ତୁ। ଚାଲନ୍ତୁ, ଏବେ ଏକାଡେମିକ୍ସ ଇୟର୍ 2023-24ର ବକ୍ସ ଉପରେ କ୍ଲିକ୍ କରିନିଅନ୍ତୁ ଏବଂ ସେଠାରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ସ୍କୁଲ ଇନଫର୍ମେସନ୍ ଶୋ କରିବ। ତାକୁ କ୍ଲୋଜ୍ କରିନିଅନ୍ତୁ ଏବଂ ଏପରି ସ୍କ୍ରୋଲ୍ କରି ଦେଖନ୍ତୁ, ଲେଫ୍ଟ ସାଇଡ଼୍ ମେନ୍ ମେନୁକୁ ଚାଲନ୍ତୁ। ଲେଫ୍ଟ ସାଇଡ଼୍ରେ ମେନ୍ ମେନୁ ଉପରେ କ୍ଲିକ୍ କରନ୍ତୁ। ତାପରେ ତଳକୁ ଚାଲନ୍ତୁ। ତଳେ ଦେଖନ୍ତୁ ପ୍ରୋଗ୍ରେସନ୍ ଆକ୍ଟିଭିଟି, ଏହାରି ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଏହିପରି ଏକ ଇଣ୍ଟରଫେସ୍କୁ ଆସିବେ। ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରିନେବେ। ତଳେ ଦେଖନ୍ତୁ, ଗୋଟେ ଇମ୍ପୋର୍ଟ ମଡୁଲ୍ସର ଗୋଟେ ବକ୍ସ ଅଛି। ସେ ଇମ୍ପୋର୍ଟ ମଡୁଲ୍ ଉପରେ ଆମେ ବର୍ତ୍ତମାନ କାମ କରିବା। ଦେଖନ୍ତୁ, ତଳେ ଗୋଟେ ଗୋ ବଟନ୍ ଅଛି, ସେଇ ଗୋ ବଟନ୍ ଉପରେ କ୍ଲିକ୍ କରିବା। ଏହି ଇମ୍ପୋର୍ଟ ମଡୁଲ୍ କେବଳ ଯେଉଁ ପିଲାମାନେ ଅଲଗା ସ୍କୁଲରୁ ଟ୍ରାନ୍ସଫର୍ ହୋଇ ଆସିଛନ୍ତି, ସେହି ପିଲାମାନଙ୍କୁ ଏହି ଇମ୍ପୋର୍ଟସ୍ ମଡୁଲ୍ ମାଧ୍ୟମରେ ଆମ ସ୍କୁଲରେ ଆମେ ଆଡ଼ମିସନ୍ କରିପାରିବା। ଠିକ୍ ଅଛି, ମନେ କରାଯାଉ ଗୋଟିଏ ପିଲା ଆମ ସ୍କୁଲକୁ ଟ୍ରାନ୍ସଫର୍ ହୋଇ ଆସିଛନ୍ତି, ଆମେ ଅଫଲାଇନ୍ରେ ତାଙ୍କୁ ଆଡ଼ମିସନ୍ କରିଛୁ ଏବଂ ସେ ପିଲାର ଆମେ ପରମାନେଣ୍ଟ ଏଜୁକେସନ୍ ନମ୍ବର ମଧ୍ୟ ଜାଣିନାହୁଁ। ତେବେ ସେ ପିଲାଙ୍କୁ ଆମ ସ୍କୁଲରେ କେମିତି ଇମ୍ପୋର୍ଟ କରିବା ହେଲା? ତାହେଲେ ଦେଖନ୍ତୁ, ଏଠି ଗେଟ୍ ପେନ୍ ଗୋଟେ ଅପସନ୍ ଅଛି। ସେ ଗେଟ୍ ପେନ୍ ଉପରେ ଆମେ କ୍ଲିକ୍ କରିନେବା। ସେ ଗେଟ୍ ପେନ୍ ଉପରେ କ୍ଲିକ୍ କଲା ପରେ ସେ ପିଲାର ଆଧାର ନମ୍ବର ଏଠି ମାଗିବ। ସେ ପିଲାର ଆଧାର ନମ୍ବରକୁ ଏଠାରେ ଦେଇଦେବା ଏବଂ ସେଇ ଆଧାର ନମ୍ବରରେ ଥିବା ତାଙ୍କର ଡେଟ୍ ଅଫ୍ ବାର୍ଥର କେବଳ ଇୟର୍ସଟାକୁ ଏଠାରେ ଦେଇଦେବା। ସେଇ ସବୁକୁ ଫିଲ୍ଅପ୍ କରିକି ଆମେ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିନେବା। ଦେଖନ୍ତୁ, ସର୍ଚ୍ଚ ବଟନ୍ ତଳେ କ୍ଲିକ୍ କରେ ତାଙ୍କର ପରମାନେଣ୍ଟ ଏଜୁକେସନ୍ ନମ୍ବର ଆମକୁ ଶୋ କରିବ। ଦେଖନ୍ତୁ, ତଳେ ଶୋ କରାହେଇଛି। ଏଠୁ ଆମେ କପି କରିନେବା ଏବଂ ଏଠାରୁ ବ୍ୟାକ୍ କରିକି ଆମେ ସେଇ ପେନ୍ ସେକ୍ସନରେ ଷ୍ଟୁଡେଣ୍ଟର ପେନ୍ ଯେଠି ମାଗୁଛି, ସେ ଜାଗାରେ ତାଙ୍କର ପରମାନେଣ୍ଟ ନମ୍ବରକୁ ପେଷ୍ଟ କରିଦେବା ଏବଂ ଡେଟ୍ ଅଫ୍ ବାର୍ଥକୁ ଫିଲ୍ଅପ୍ କରି ଗୋ ବଟନ୍ ଉପରେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଦେଖନ୍ତୁ, ସେ ପିଲାର ପୁରା ଷ୍ଟୁଡେଣ୍ଟ ଷ୍ଟାଟସ୍ ଆପଣଙ୍କୁ ଦେଖାଯିବ ଆଉ ଡିଟେଲ୍ସ ସେ ପିଲାର ସବୁ ନାମ ଠାରୁ ଆରମ୍ଭ କରି ଫାଦର୍ସ, ମଦର୍ସ ସବୁ, କେଉଁ ସ୍କୁଲରେ ସେ ପଢ଼ୁଛି, ସବୁ ଶୋ କରିବ। ସେ ପିଲାଙ୍କୁ ଯଦି ଆପଣ ଆପଣଙ୍କ ସ୍କୁଲରେ ତାଙ୍କୁ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, ଇମ୍ପୋର୍ଟ ସେକ୍ସନକୁ ଯିବେ। ତଳେ ଦେଖନ୍ତୁ, ଇମ୍ପୋର୍ଟର କ୍ଲାସ୍, କେଉଁ କ୍ଲାସ୍ରେ ଆପଣ ତାଙ୍କୁ ଆଡ଼ମିସନ୍ କରିବେ, ଏହା ଉପରେ କ୍ଲିକ୍ କଲେ ଆପଣ ତାଙ୍କର କ୍ଲାସ୍ ଶୋ କରିବ ଆଉ କେଉଁ କ୍ଲାସ୍ରେ ସେ ପିଲା ଆଡ଼ମିସନ୍ ହେବା ପାଇଁ ପ୍ରଯୁଜ୍ୟ ବା ଯୋଗ୍ୟ ଅଟନ୍ତି, ସେଠି ତା କ୍ଲାସ୍କୁ ସିଲେକ୍ଟ କରିବେ। ତାପରେ ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଇମ୍ପୋର୍ଟ ସେକ୍ସନ୍, ସେଠାରେ ପୁଣି କ୍ଲିକ୍ କରିବେ। ସେଠାରେ ତାଙ୍କୁ ଗୋଟେ ସେକ୍ସନ୍ ଦେବେ, କେଉଁ ସେକ୍ସନ୍ରେ ସେ ପିଲାଙ୍କୁ ଆପଣମାନେ ରଖିବେ। ତାପରେ ଆସୁଛି ଡେଟ୍ ଅଫ୍ ଆଡ଼ମିସନ୍। ଆପଣଙ୍କ ସ୍କୁଲରେ ସେ ପିଲାଟି ଯେଉଁ ଡେଟ୍ରେ ଆପଣ ତାଙ୍କୁ ଆଡ଼ମିସନ୍ କରିଛନ୍ତି, ସେଇ ଡେଟ୍ଟାକୁ ଏଠାରେ ଫିଲ୍ଅପ୍ କରିନେବେ। ତାପରେ ଦେଖନ୍ତୁ, ତା ରାଇଟ୍ ସାଇଡ଼୍ରେ ଅଛି ଇମ୍ପୋର୍ଟ, ସେ ଇମ୍ପୋର୍ଟ ବକ୍ସ ଉପରେ ଆପଣମାନେ କ୍ଲିକ୍ କରିନେବେ। ସେଠାରେ କ୍ଲିକ୍ କରିଦେଲେ ଆପଣ ସେ ପିଲାଙ୍କୁ ଆପଣଙ୍କ ସ୍କୁଲରେ ଅଟୋମେଟିକଲି ସେ ଆଡ଼ମିସନ୍ ହେଇଯିବେ। ଏଠାରୁ ବ୍ୟାକ୍ କରି ଆପଣମାନେ ସେ ପିଲାଙ୍କୁ ଚେକ୍ କରିପାରିବେ। ଯେଉଁ କ୍ଲାସ୍ରେ ଆପଣ ତାଙ୍କୁ ଇମ୍ପୋର୍ଟ କଲେ, ସେ କ୍ଲାସ୍କୁ ଯିବେ। ସେ କ୍ଲାସ୍ର ଭ୍ୟୁ ଆଣ୍ଡ ମ୍ୟାନେଜମେଣ୍ଟ ଉପରେ କ୍ଲିକ୍ କରିବେ। ସେଠାରେ ଦେଖିବେ ସେ ପିଲା ଶୋ କରିଯିବ ଏବଂ ସେଠାରେ ପୁଣି ସେ ପିଲାଙ୍କର କିଛି ଗୁଡ଼ିଏ କାମ ରହିଛି, ସେ କାମକୁ ଆପଣମାନେ ସେଠାରେ ବି ଅପଡ଼େଟ୍ କରିଦେବେ। କ'ଣ କାମ ନା, ସେଠାରେ ସେଇ ପିଲାଙ୍କର GP, EP ଆଉ FP, ସେଗୁଡ଼ାକୁ ଆପଣମାନେ କ୍ଲିକ୍ କରିକି ତାଙ୍କୁ ସବମିଟ୍ କରିଦେବେ। ଏସବୁକୁ ସବମିଟ୍ କରିଦେଲା ପରେ ଆପଣ ଜାଣନ୍ତୁ ଯେ ପିଲାଟି କମ୍ପ୍ଲିଟ୍ ଭାବରେ ଆଡ଼ମିସନ୍ ତାଙ୍କର ସକ୍ସେସଫୁଲ୍ ହେଇଗଲା। ଆଶା କରିବି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।